ଏ ଗାହାଣ ନାଚ ହେଲା ଆଜ୍ଞା ପ୍ରଶ୍ନ ଉତ୍ତର ନାଚ। କିନ୍ତୁ ବାବୁମାନଙ୍କ ଠାରୁ ଅନୁମତି ପାଇ ଆଜ୍ଞା ଆରମ୍ଭ କରିଛୁ ଆମେ ଗୋଟିଏ ପୁରାଣ, ଅର୍ଜୁନ ସୁନା ସର୍ପ ଶ୍ରୀକୃଷ୍ଣ କେଳୁଣି। ହେଲେ ଏପଟେ ରାଜାଙ୍କ ଘରେ ଆଜ୍ଞା ଗୋଟିଏ ଝିଅ ଜନ୍ମ। ଯେମିତି ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ପୁରପଲ୍ଲୀରେ ଆଜ୍ଞା କୋଠିଶାଳ ହୋଇ ଗାହାଣ ଗଣ୍ଟି ହୁଏ, ସେମିତି ମୋ ଭାଇ ମୋତେ ଗୋଟିଏ ପ୍ରଶ୍ନ ପଚାରିଲେ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ। ଆଜ୍ଞା ବ୍ରାହ୍ମଣ ଅଲଗା ଆଉ ଦ୍ୱିଜ ଅଲଗା। ଆଜ୍ଞା ବ୍ରାହ୍ମଣ ଅଲଗା ଆଉ ଦ୍ୱିଜ ଅଲଗା ନା? ବ୍ରାହ୍ମଣ ଯୋଉଟା ଦ୍ୱିଜ ସେଇଟା ସେ ଗୋଟେ ଏକା ନା? ଆଶ୍ଚର୍ଯ୍ୟ କଥା। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ। ଆଜ୍ଞା ସମସ୍ତେ ଜାଣିଛନ୍ତି ବ୍ରାହ୍ମଣ ଯୋଉଟା ଆଜ୍ଞା ଦ୍ୱିଜ ସେଇଟା ନା ନାହିଁ? ହେଲେ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ। ହା ହା ଆଜ୍ଞା ହେ ଲୋକ ଅତି ବୁଦ୍ଧିବନ୍ତ ହେଲେ ନାଶ ଯାଇ, ଅତି ଶୁଚିବନ୍ତ ଯେହୁ ଅନାଚାରୀ ହୋଇ, ଅତି ସତ୍ୟବନ୍ତ ରହେ ନ ରହେ ସତ୍ୟତା, ସମୟ ପଡ଼ିଲେ ସେ ଲୋକ କହେ ମିଛ କଥା। ଅତି ଶ୍ରୀମନ୍ତ ଲୋକର ନିକଟେ ମରଣ, ଅତି ବଳିଷ୍ଠ ଲୋକର ହେ ବୁଦ୍ଧି ହୁଏ ବାମ। ଅତି ଧାର୍ମିକକୁ ଆଜ୍ଞା ନ ସହଇ ମହି, ଅତି ଶାସ୍ତ୍ର ପଢ଼ିବା ଲୋକ ବାତୁଳ ହୁଅଇ, ଅତି ଧନୀ ନ ପାରଇ କରି ଧନ ଭୋଗ, ସଦା ଦେହେ ଭୋଗୁ ଥାଏ ନାନା ରୋଗ। ଅତି ଜ୍ଞାନବନ୍ତ ଲୋକ ଅତି ପାପ କରେ, ଅତି ଦୟାଳୁ କପଟି ହୁଅଇ ଅନ୍ତରେ। ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଅକ୍ରମାଣ୍ୟ, ଅତି ଅଳସୁଆକୁ ହେ ନ ମିଳଇ ଅନ୍ନ। ଅତ୍ୟନ୍ତ ସାଧୁ ହେବାରୁ ରଘୁପତି ଭଣ୍ଡ ବାକ୍ୟ ଶୁଣିଣ ହେ ସୀତାଙ୍କୁ ଛାଡ଼ିଛନ୍ତି। ଏଣୁ ଅତିରେ ଇତି ଆଜ୍ଞା ଯାଏ ହୋଇଣ, ଅତିରେ ଇତି ଆଜ୍ଞା ଯାଏ ହୋଇଣ। ଯାହା ପଚାରିଛନ୍ତି ସୁନ୍ଦର ପ୍ରସନ୍ନ, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ। ଆଜ୍ଞା ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ। ଆଜ୍ଞା ମାଠିଆ ଭିତରେ ଯେ ଲୁଚିଲା ଯାଇ। କହିଦେବି ବୋଲି ନାହିଁ ମୋ ଟାଣ ପଣ, ଆସୁଥିବା ପଦ ମୁଁ ଦେବି କହିନ। କୋ ବ୍ରାହ୍ମଣ ଭୟେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଯେ ଲୁଚିଲା ସେଇ। ହେ ଭାବୁକ ମଣ୍ଡଳୀ ମୋଡେର ଶ୍ରବଣ, ଭାବୁକ ମଣ୍ଡଳୀ ମୋଡେର ଶ୍ରବଣ। ଯେତେବେଳେ ପୃଥିବୀ ହୋଇଲା ନିର୍ମାଣ, ଯେତେବେଳେ ପୃଥିବୀ ତିଆରି ହୋଇଲା, ଜୀବ ଜଗତ ପାଇଁ ପ୍ରଭୁଙ୍କ ଭାଳେଣି ହେଲା। ଯେତେବେଳେ ଏ ସୃଷ୍ଟିଟା ତିଆରି ହେଲା ଆଜ୍ଞା, ବ୍ରାହ୍ମଣ ବୋଲି ଆଜ୍ଞା କେହି ଜଣେ ବ୍ରାହ୍ମଣ ହୋଇ ଆଜ୍ଞା କିଏ ଜନ୍ମ ହୋଇନାହିଁ। ଆଜ୍ଞା ଯେତେ ଜନ୍ମ ହଉଛନ୍ତି ବ୍ରାହ୍ମଣ ହେଇକିରି ଆଜ୍ଞା କିଏ ଜନ୍ମ ହେଇନି। ଏଥିପାଇଁ ଶ୍ଲୋକ ଲେଖିଲେ, ଜନ୍ମ ଜାନାନ୍ତେ ଶୂଦ୍ରା, କର୍ମ ଜାନାନ୍ତେ ଦ୍ୱିଜ ମୁଚ୍ୟତେ, ବେଦ ଅଭ୍ୟାସ ବିପ୍ରା, ବ୍ରହ୍ମ ଜାନାତେ ବ୍ରାହ୍ମଣ। ଯେତେ ଆଜ୍ଞା ଜନ୍ମ ହଉଛନ୍ତି, ଜନ୍ମ ହେଲା ମାତ୍ରେ ଆଜ୍ଞା ଶୂଦ୍ର। ତା ପାଇଁ ଗୋଟେ ଆଜ୍ଞା ହୋମ କରନ୍ତି ବା ଯଜ୍ଞ କରନ୍ତି, ସେଥିରୁ ଗୋଟେ ପଇତା ତିଆରି କରନ୍ତି, ମନ୍ତ୍ର ପାଠ କରି ଯଜ୍ଞ ଉପବିତ୍ର ଗୋଟେ ପଇତା ଦିଅନ୍ତି ଆଜ୍ଞା। ଦେଲେ ଯୋଉ ପଇତାଟି ଦିଅନ୍ତି ସେଇଟା ହେଲା ଆଜ୍ଞା ଦ୍ୱିଜ, ଦ୍ୱିଥର ଜନ୍ମ। ଦ୍ୱିଥର ଜନ୍ମ କାର କାର ନା ଆଜ୍ଞା, ପକ୍ଷୀ ଯଦି ଗୋଟିଏ ଅଣ୍ଡା ଜନ୍ମ କରେ, ଅଣ୍ଡାକୁ ଫୁଟାଏ 21 ଦିନରେ, ଦ୍ୱିଥର ଜନ୍ମ ଆଜ୍ଞା ହୋଇଲା ବାରେ। ପକ୍ଷୀର ଆଜ୍ଞା ହେ ଦୁଇଥର ଜନ୍ମ, ଦାନ୍ତ ବୋଲି ଯୋଉ ପାଟିଏ ଅଛି ରହିଣ, ତାହାର ମଧ୍ୟ ଆଜ୍ଞା ଦୁଇଥର ଜନ୍ମ। ଆହୁରି ଚନ୍ଦ୍ର ବୋଲି ଯୋଉ ଆକାଶରେ ରହିଛି, ଚନ୍ଦ୍ର ବୋଲି ଯୋ ଆକାଶରେ ରହିଛି, ତାହାର ମଧ୍ୟ ଦୁଇଥର ଜନ୍ମ ହେଉଛି, ତାହାର ମଧ୍ୟ ଦୁଇଥର ଜନ୍ମ ହେଉଛି। ବ୍ରାହ୍ମଣ ଭୟେ ଦ୍ୱିଜ ଗଲା ପଳାଇ, କିଏ ବ୍ରାହ୍ମଣ ଆଜ୍ଞା ଦେଉଛି କହି। ଜନ୍ମ ଜାନାନ୍ତେ ଶୂଦ୍ରା, କର୍ମ ଜାନାନ୍ତେ ଦ୍ୱିଜ ମୁଚ୍ୟତେ। ମାନେ ଯୋଉ ଆଜ୍ଞା ଯଜ୍ଞ କରି ଗୋଟିଏ ପଇତା ଦେଲେ, ସେତେବେଳେ ହେଲା ଦ୍ୱିଜ। ବେଦକୁ ଅଭ୍ୟାସ କଲେ ଆଜ୍ଞା ବିପ୍ର, ବ୍ରହ୍ମ ଜାନାତେ ବ୍ରାହ୍ମଣ। ହେଲେ ବ୍ରହ୍ମକୁ ଚିହ୍ନିଥିଲା କିଏ? ନା ଦେବ ଦେବ ଆଜ୍ଞା ମହାଦେବ ଯା ନାମ, ଦେବ ଦେବ ମହାଦେବ ଯାର ନାମ। ବ୍ରହ୍ମଙ୍କୁ ସାଧିଥିଲେ ଯେ ପ୍ରଭୁ ତ୍ରିଲୋଚନ, ବ୍ରହ୍ମଙ୍କୁ ସାଧିଥିଲେ ଯେ ପ୍ରଭୁ ତ୍ରିଲୋଚନ, ସେହି ପ୍ରଭୁ ପୁଣି ବ୍ରହ୍ମଙ୍କୁ ଚିହ୍ନନ୍ତି। ବ୍ରହ୍ମଜ୍ଞାନ ଶିବ ପୁଣି ସାଧିଛନ୍ତି। ବ୍ରାହ୍ମଣ ଭୟେ ଦ୍ୱିଜ ଗଲା ପଳାଇ, ନୃସିଂହ ପୁରାଣରେ ଅଛି ଲେଖା ହୋଇ, ପ୍ରଥମ ରତ୍ନାଙ୍କରେ ଲେଖା ହୋଇଛି। ନୃସିଂହ ପୁରାଣରୁ ବୁଝାଇ ଦେଉଛି। ବ୍ରହ୍ମଜ୍ଞାନ ଶୁଣିବା ପାଇଁ ପାର୍ବତୀ ଶଙ୍କର ପାଶେ ବସି ଅଳି କରନ୍ତି। ଶଙ୍କର କହିଲେ, ଆଗୋ ଭଗବତୀ, ବ୍ରହ୍ମଜ୍ଞାନ ଏକାମ୍ବର ବନେ କହିବି। ଶଙ୍କର ପାର୍ବତୀ କୈଳାସ ଛାଡ଼ିଲେ, ବୃଷଭ ପୃଷ୍ଠରେ ଯାଇ ବିଜେ ଗଲେ। ଏକାମ୍ବର କାନନରେ ହେଲେ ହାଜର ଆଜ୍ଞା, ହେଲେ ହାଜର। ପ୍ରବେଶ ହେଲେ ଚମ୍ପକ ବୃକ୍ଷ ପାଖର। ଯେତେବେଳେ ଚମ୍ପକ ବୃକ୍ଷ ପାଶରେ ପ୍ରବେଶ ହେଲେ, ଶଙ୍କର ବୃଷଭକୁ ଆଦେଶ କଲେ, ଆହେ ବୃଷଭ, ମୋର କଥା ରଖିବ, ବନର ଜୀବଜନ୍ତୁକୁ ସବୁ ଘଉଡ଼ି ଦେବ। ଚମ୍ପକ ବୃକ୍ଷ ପାଖରେ ଆଜ୍ଞା ହର ପାର୍ବତୀ ଯେତେବେଳେ ପ୍ରବେଶ ହେଲେ, ଶଙ୍କର ଭଗବାନ ଅନୁମତି ଦେଲେ ବୃଷଭକୁ, ଏ ଏକାମ୍ବର କାନନରେ ଯେତେ ଜୀବଜନ୍ତୁ ଅଛି ସମସ୍ତଙ୍କୁ ଘଉଡ଼ି ଦେବ। ଶଙ୍କରଙ୍କର ଆଦେଶକୁ ନେଇ ବୃଷଭ ପ୍ରବେଶ ହେଲା ଏକାମ୍ବର ବନରେ। ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ଆଜ୍ଞା ବୃଷଭ ଘଉଡ଼ି ଦେଲେ। ଶଙ୍କର ଭଗବାନ ବୃଷଭକୁ କହିଲେ, ମୋ ଆଜ୍ଞା ମାନି ଆପଣ କୈଳାସ କଟକକୁ ଯିବ, ଶରଣ କରିବା ମାତ୍ରେ ମୋ ପାଶେ ପ୍ରବେଶିବ। ମୋ କଥା ଶୁଣି ଏକାମ୍ବର ବନକୁ ଯିବ, ମୁଁ ଯେତେବେଳେ ଚିନ୍ତା କରିବି ତମେ ଆଉ ଥରେ ଆସିବ। ବ୍ରାହ୍ମଣ ହେଲେ ଆଜ୍ଞା ଶିବ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ। କେତେବେଳେ ଆଜ୍ଞା ଦ୍ୱିଜ ଯିବ ଲକ୍ଷ୍ୟ କରନ୍ତୁ। ମୁଁ କହିଛି ଆଜ୍ଞା, ଦ୍ୱିଜ ବୋଇଲେ ହେଲା ବ୍ରାହ୍ମଣ, ଦ୍ୱିଜ ବୋଇଲେ ହେଲା ଆଜ୍ଞା ପକ୍ଷୀ, ଦ୍ୱିଜ ବୋଇଲେ ହେଲା ଆଜ୍ଞା ଦାନ୍ତ, ଦ୍ୱିଜ ବୋଇଲେ ହେଲା ଆଜ୍ଞା ଚନ୍ଦ୍ର। ହେଲେ ଏକାମ୍ବର ବନରେ ପାର୍ବତୀ ଆଉ ଶଙ୍କର ଯେତେବେଳେ ଚମ୍ପକ ବୃକ୍ଷରେ ମୂଳେ ପ୍ରବେଶ ହେଲେ, ଶଙ୍କର ଭଗବାନଙ୍କୁ ପାର୍ବତୀ ପଚାରିଲେ, ଆପଣ କେମିତି ବ୍ରହ୍ମ ସାଧନ କଲେ, ଆପଣ ଅଜ୍ରାମର ହେଲେ କେମିତି, ଏ କଥାଟା ମୋତେ କୁହନ୍ତୁ। ନୃସିଂହ ପୁରାଣ ପ୍ରଥମ ରତ୍ନାକରକୁ ଆଜ୍ଞା ଲକ୍ଷ୍ୟ କରନ୍ତୁ। ଶିବ ପାର୍ବତୀ ବସି ପଡ଼ିଲେ ଚମ୍ପକ ବୃକ୍ଷ ମୂଳରେ। ପାର୍ବତୀ ପଚାରୁଛନ୍ତି, ବ୍ରହ୍ମଜ୍ଞାନ ବୋଲି ସ୍ୱାମୀ ବୋଲନ୍ତି କାହାକୁ, କେହି ତ ଗୋଚର ନ କରି ପାରିଲେ ତାହାକୁ। କଳା କି ଶ୍ୟାମଳ ସେ ଯେ ଗୌରବର୍ଣ୍ଣ ଦିଶି, ସ୍ତ୍ରୀ ବା ପୁରୁଷ ମୋତେ କହ ଦେବ କାଶୀ। ଏତିକି ପଚାରି ପାର୍ବତୀ ଯେତେବେଳେ ଶଙ୍କରଙ୍କର ମୁହଁକୁ ଅନାଇ ରହିଲେ, ଶଙ୍କର ଭଗବାନ ପାର୍ବତୀକୁ କହିବାକୁ ଗଲେ, ହସ ହସ ହୋଇଣ ସେ ବୋଲନ୍ତି ଗୋ ଶୁଣ, କଳା କି ଶ୍ୟାମଳ ରୂପ ପୁଛୁ ବ୍ରହ୍ମ ଜ୍ଞାନ, ତହିର ବୃତ୍ତାନ୍ତ ମାନ ଶୁଣ ପ୍ରାଣ ସହି। ବ୍ରହ୍ମ ପୁରୁଷ ବୋଲିଣ ଶୁକ୍ଳାମ୍ବର ଦେହି, ପୁଛିଲୁ ଯେ ରୂପ ରେଖ ମୂର୍ତ୍ତି ବର୍ଣ୍ଣ ତାର, ଅରୂପ ନୁହଇ ରୂପେ ନାହିଁ ପଟାନ୍ତର। 50 କୋଟି ବସଧ୍ୟା ତାର ଯେତେ ସ୍ଥାନ, ଅଛିଦ୍ର ଭାବେ ବ୍ୟାପିଛି ଅଣାକାର ବ୍ରହ୍ମ, ଅବ୍ୟକ୍ତ ଅଖିଳ ନାଶ ଅନାମୟ ହରି, ଅନନ୍ତ କୋଟି ଜୀବଙ୍କ ହୃଦୟ ବିଜେ କରି।
ସ୍ତ୍ରୀ ବା ପୁରୁଷ ବୋଲି ପୁଛା କଲୁ ସହି, ସ୍ତ୍ରୀ ଅଙ୍ଗ ସେହି ଜାଣ ପୁରୁଷଟି ସେହି। ଦେଖ ତୋର ହୃଦୟ ଥାଇ ଶୁଣେ ସବୁ କଥା, ମୋ ହୃଦୟ ଥାଇ କହୁଛି ସକଳ ବାରତା। ଶୁଣ ଏମନ୍ତ ପୁରୁଷର ମହିମା ତୁ ଏବେ, ସତର ଯତ ମଙ୍ଗୁଣେ ଛନ୍ତି ସର୍ବଜୀବେ। 50 ପାଖୁଡ଼ା ପଞ୍ଚଭୂତ ଅଷ୍ଟଦଳ, ଷଡ଼ ଚକ୍ର ଭେଦି ସ୍ମରେ ତ୍ରିନାଳ ମୃଣାଳ। 12 ମାତ୍ରା ସ୍ୱନି ସେ ହୋଇ ବବନ, କହୁଥିଲେ ପୁଣି ପ୍ରଭୁ ବ୍ରହ୍ମ ଜ୍ଞାନ। ପାର୍ବତୀ ମାତ ଯେ ହୁଁ ହୁଁ କଲେ, ତାପରେ ଆଜ୍ଞା ପାର୍ବତୀ ଶୋଇ ପଡ଼ିଲେ। ପାର୍ବତୀ ଶଙ୍କର ଭଗବାନ କହୁଛନ୍ତି ବ୍ରହ୍ମଜ୍ଞାନ, ପାର୍ବତୀ ହୁଁ କରୁ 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 ଆଜ୍ଞା ଶୋଇ ପଡ଼ିଛନ୍ତି। ସେ ଚମ୍ପକ ବୃକ୍ଷରେ ଗୋଟିଏ ପକ୍ଷୀ ଥିଲା ଆଜ୍ଞା, ଚମ୍ପକ ବୃକ୍ଷେ ପକ୍ଷୀଟିଏ ରହିଥିଲା ଆଜ୍ଞା, ମାଂସ ନଥିଲା ତାର, ଲୋମ ନଥିଲା, ଖାଲି ହାଡ଼ ଯାକ ଯେ ସେଥିରେ ଥିଲା। ଶବରର ଅଠା ଗାଠିରେ ଲାଗିଥିଲା ଆଜ୍ଞା, ପ୍ରାଣ ଭये ଶୁକ ଉଡ଼ି ଉଡ଼ି ଆସିଲା, ଚମ୍ପକ ବୃକ୍ଷ ବୁରରେ ମରିଥିଲା। ଶବରର ଅଠା କାଠିରେ ଲାଗି ଗୋଟେ ଶୁକ ପକ୍ଷୀ ଚମ୍ପକ ବୃକ୍ଷର କୋରଡ଼ ଭିତରେ ପଶି ଆଜ୍ଞା ମରିଯାଇଥିଲା। ତାର ମାଂସ ନଥିଲା, ଚମଲ ଥିଲା, ଲୋମ ନଥିଲା। ଶଙ୍କର ଭଗବାନ ଯୋଉ ବ୍ରହ୍ମଜ୍ଞାନ କହିଲେ ଆଜ୍ଞା, ପୃଥିବୀ ମଣ୍ଡଳରୁ ସେ ଜ୍ଞାନ ଗଲା, ବାୟୁମଣ୍ଡଳେ ଯେବେ ଆଜ୍ଞା ଜ୍ଞାନ ବ୍ୟାପିଲା, ସେଦିନ ପକ୍ଷୀର ଜ୍ଞାନ ଉପୁଜିଲା। ଆସିଲା ତାହାର ଯେ ପିଣ୍ଡକୁ ପ୍ରାଣ। ଶଙ୍କର କହୁଥିଲେ ପୁଣି ବ୍ରହ୍ମଜ୍ଞାନ, ହୁଁ ହୁଁ ପକ୍ଷୀଟା ହେ ଥିଲା କରିଣ, ହୁଁ ହୁଁ ଶୁକ ପକ୍ଷୀ ଯେ କରୁଅଛି, ମା ପାର୍ବତୀଙ୍କ ନିଦ୍ରା ଭାଗି ଅଛି। କରକୁ ଯୋଡ଼ି ଦେଲେ ମାତ ଭଗବତୀ, ଜ୍ଞାନ କହୁଥିଲ ଆହେ ପଶୁପତି, କେଉଁଠାରେ ଆପଣ ଯେ ରଖିଛନ୍ତି? ଆପଣ ଜ୍ଞାନ କହିଲା ବେଳେ ମୁଁ ଶୋଇପଡ଼ିଲି, ମୋତେ ନିଦ ହେଇଯାଇଛି, ହେଲେ ଆପଣ ଯୋଉ ଜ୍ଞାନ କହୁଥିଲେ କୋଉଠି ରଖିଲେ? ରାଗ ଗର ଗର ଗୁଜେ ହୋଇଲେ ଶଙ୍କର, ରାଗ ଗର ଗର ଗୁଜେ ହୋଇଲେ ଶଙ୍କର, ବସି ହୁଁ ହୁଁ କରୁଥିଲୁ ଲୋ ପାର୍ବତୀ ମୋର। ପାର୍ବତୀ ବୋଇଲେ ନାଥ କହିବାର ବେଳେ ମୁଁ ଶୋଇ ପଡ଼ିଲି ହେ ପୁଣି ଏହିଠାରେ। ରାଗ ଗର ଗର ପୁଣି ଶଙ୍କର ଯେ ହେଲେ, ହେ ଶଙ୍କର ଯେ ହେଲେ, କିଏ ହୁଁ କରୁଥିଲା ବୋଲି ନ ଚାହିଁଲେ। ନିରୀକ୍ଷଣ କରି ଚାହିଁଦେଲେ ଯେ ଶଙ୍କର ହେ ଚାହିଁଲେ ଶଙ୍କର, ବୃକ୍ଷ ଡାଳେ ପକ୍ଷୀଟିଏ ବସି ଅଛି ମାତ୍ର। ରାଗ ଗର ଗର ହୋଇ, ରାଗ ଗର ଗର ହୋଇ, ରାଗ ଗର ଗର ହୋଇ, ରାଗ ଗର ଗର ହୋଇ ସେ ବାବା ଶଙ୍କର ହେ ସେ ବାବା ଶଙ୍କର, କେଡ଼େ ଅନ୍ୟାୟ କଲୁ ରେ ତୁହି ଜ୍ଞାନ ଚୋର। ପାଠକ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶଙ୍କର ଯେତେବେଳେ ରାଗ କରି ଚମ୍ପକ ବୃକ୍ଷକୁ ଚାହିଁଦେଲେ, ଗୋଟିଏ ପକ୍ଷୀ ବସିଛି ଆଜ୍ଞା ସେହି ବୃକ୍ଷର ଡାଳ ଉପରେ। ରାଗ ଗର ଗର ହଇଲେ ବାବା ଶଙ୍କର, କେଡ଼େ ଅନ୍ୟାୟ କରିଦେଲୁ ଆରେ ଜ୍ଞାନ ଚୋର, ଆଜି ଆଉ ତୋତେ ମୁଁ ରଖିବି ନାହିଁ।
ବୃଷଭକୁ ଚିନ୍ତା କଲେ ପୁଣି ଉମା ସାଇଁ। ଆଜ୍ଞା, ଚିନ୍ତିବା ମାତ୍ରକେ ବୃଷଭ ଆସିଲା। ପାର୍ବତୀଙ୍କୁ ଆଦେଶ ଦେଲେ ପ୍ରଭୁ ଭୋଳା, ବୋଇଲେ କୈଳାସକୁ ଯାଅ ପଳାଇ, ଏ ଜ୍ଞାନ ଚୋରକୁ ମୁଁ ଛାଡ଼ିବି ନାହିଁ। ଆଜ୍ଞା, ଶଙ୍କର ଭଗବାନ ବୃଷଭକୁ ସ୍ମରଣ କରିବାରୁ ବୃଷଭ ଯେତେବେଳେ ପ୍ରବେଶ ଲାଗେ ଏକାମ୍ବର କାନନରେ, ପାର୍ବତୀକୁ ଅନୁମତି ଦେଲେ ଶଙ୍କର ଭଗବାନ, ବୋଲେ ତମେ କୈଳାସକୁ ଯାଅ, ମୁଁ ଏ ଜ୍ଞାନ ଚୋରର ଏବେ କଥା ବୁଝିବି। ପାର୍ବତୀ ଆଜ୍ଞା କୈଳାସ କଟକକୁ ଗଲେ। ଶଙ୍କର ଭଗବାନ ଆଜ୍ଞା ପକ୍ଷୀକୁ ଚାହିଁ ରାଗ ଗର ଗର ଯେ ଶଙ୍କର ହେଲେ, ଏ କେଡ଼େ ଅନ୍ୟାୟ କଲୁ ଜ୍ଞାନ ଚୋର ତୁ ଏଠାରେ। ପକ୍ଷୀ ଭାବିଲା ତାର ମନ ମଧ୍ୟର, କାହାକୁ କହୁଅଛ ହେ ଜ୍ଞାନ ଚୋର? ତମ ବୋପାର ବେଦ କି ମୁଁ ଯେ ଅଛି ଛଡ଼ାଇ, ତୁମ୍ଭ ବାପାର ବେଦ କି ମୁଁ ଅଛି ଛଡ଼ାଇ, ମତେ ଜ୍ଞାନ ଚୋର ବୋଲି କହୁଛ କାହିଁ ପାଇଁ? ଏ ହଇ ହେ ଲମ୍ପଟି ସନ୍ନ୍ୟାସୀ କପଟି ଯୋଗୀ, ଲମ୍ପଟି ସନ୍ନ୍ୟାସୀ ହେ କପଟି ଯୋଗୀ, ଦାରି ଆଣି ଆଜେ ବୈଦ ରୋଗୀ, ହେ ନାସୁଆ ବ୍ରାହ୍ମଣ ଯେ ଖାସୁଆ ଚୋର, ଏ ଛଅ ଜଣଙ୍କ ଯୋଗୁ ଯେ ଭାଙ୍ଗଇ ଘର। ଶଙ୍କରଙ୍କର କଟା ଘାରେ ଆଜ୍ଞା ଚୂନ ବୋଳିଲା ପରି ଲାଗିଲେ। ତ୍ରିଶୂଳକୁ ଧରିଲେ ପୁଣି ଯେ ବାବା ଶଙ୍କର, ଆଉ ରକ୍ଷା ନାହିଁ ରେ ତୋର ଜ୍ଞାନ ଚୋର। ପକ୍ଷୀକୁ ମାରିବା ପାଇଁ ଶଙ୍କର ପ୍ରସ୍ତୁତ ହେଲେ। ପକ୍ଷୀ ସ୍ଥାନ ଛାଡ଼ି ପଳାଇ ଗଲା। ସେତେବେଳେ ବାୟୁମଣ୍ଡଳରେ ଆଜ୍ଞା ହେ ପ୍ରବେଶ ହେଲା। ପଛରେ ଗୋଡ଼ାଇଛନ୍ତି ଶଙ୍କର ଭୋଳା। ଚନ୍ଦ୍ରମଣ୍ଡଳରେ ରହିପାରିଲା ନାହିଁ। ବରୁଣଙ୍କ ପାଶେ ଶରଣ ପଶିଲା ସେହି। ବରୁଣ ମଧ୍ୟ ରଖି ନ ପାରିଲେ ଶରଣ, ଯମ ନ ରଖିପାରିଲେ ଯେ ଶରଣ। ନାରାୟଣଙ୍କ ପାଶରେ ହେଲେ ହାଜର। ନାରାୟଣ କର କମଳେ ଦେଲେ ଆଉଁସି। ଆଜ୍ଞା, ରୂପ ଗୋଟିକ ତାର ବଦଳି ଅଛି। ଅମୃତା ତାର ଥଣ୍ଟକୁ ପ୍ରଭୁ ଆଉଁସି ଦେଲେ, ଅଧରା ଅମୃତ ଯେ ଟିକିଏ ଦେଲେ, ଥଣ୍ଟଟା ନାଲି ବର୍ଣ୍ଣତା କରିଦେଲେ। କହିଲା ପକ୍ଷୀ ପୁଣି କର ଯୋଡ଼ିଣ, ଶଙ୍କରଙ୍କ ଠାରୁ ମୋତେ ରକ୍ଷା କର। ଆଜ୍ଞା, ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ। ବ୍ରାହ୍ମଣ ହେଲେ କି ଆଜ୍ଞା ଶିବ, ବ୍ରହ୍ମଜ୍ଞାନକୁ ଆଜ୍ଞା ଶିବ ସାଧିଥିଲେ। ବ୍ରାହ୍ମଣ ଭୟରେ ଦ୍ୱିଜ ବୋଇଲେ ହେଲା ଆଜ୍ଞା ଶୁକ ପକ୍ଷୀ। ପକ୍ଷୀ ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମା ଠିଆ ଭିତରେ ଲୁଚିବ ଯାଇ। ହେଲେ ଭଗବାନ ଆଶୀର୍ବାଦ ଦେଲେ। ପକ୍ଷୀ କହିଲା, ମୁଁ ରହିବି କେଉଁଠି? ନାରାୟଣ କହିଲେ, ଆରେ ଶ୍ରୀୟା ବ୍ୟାସଙ୍କ ଘରଣୀ ନାମ ଶ୍ରୀୟା ଅଛି କହି, ବ୍ୟାସ ଋଷିଙ୍କର ଘରଣୀ ଶ୍ରୀୟା ନାମ କହି, ଶୁଦ୍ଧ ସ୍ନାନକୁ ଯେ ଆସିଥିବ ସେହି। ଆରେ ସ୍ନାନ ସାରି ପୁଣି ପ୍ରବେଶ ନଦୀ କୂଳର, କେଶ ପଖାଳୁଥିବ ନଦୀ ହୁଡ଼ାର। ତୁ ଏ ପକ୍ଷୀ ରୂପଟାକୁ ଛାଡ଼ିଦେବୁ, ମାଛି ରୂପରେ ଯାଇ ତା ଗର୍ଭରେ ପଶିଯିବୁ। ଯେତେବେଳେ ସେ ଶୁଦ୍ଧ ସ୍ନାନ କରିବାକୁ ଆସିଥିବ, ତୁ ସେତେବେଳେ ଇଏ ପକ୍ଷୀ ରୂପରେ ଯାଉଥିବୁ, ଶ୍ରୀୟାକୁ ଯେତେବେଳେ ଦେଖିବୁ, ଗୋଟିଏ ମାଛି ରୂପ ଧାରଣ କରି ତା ଗର୍ଭରେ ପଶିଯିବୁ। ଆଜ୍ଞା, ବ୍ରାହ୍ମଣ ଭये ଦ୍ୱିଜ ଗଲା ପଳାଇ, ଶିବଙ୍କ ଭये ଶୁକ ପକ୍ଷୀ ଗଲା ପଳାଇ, ମା ଠିଆ ଭିତରେ ଯେ ପଶିଲା ସେହି। ମା ବୋଇଲେ ଆଜ୍ଞା ଶ୍ରୀୟା ହୋଇଲେ, ଠିଆ ହୋଇ କେଶକୁ ପଖାଳୁଥିଲେ, ଶ୍ରୀୟାଙ୍କ ଗର୍ଭରେ ଶୁକ ଯେ ପଶିଲେ। ଏଇଟା ନୃସିଂହ ପୁରାଣେ ଲେଖା ଅଛି, ଯାହା କହିଥିଲ ଭାଇ ତୁମ୍ଭେ ଏଇଠି, ଏଇଟା ନୃସିଂହ ପୁରାଣେ ଉତ୍ତର ଅଛି ରହି, ଆଉ ନୃସିଂହ ପୁରାଣ ଏହି।